ଦିନକ ପରେ ଦୀପାବଳି, ବାଣ ଫୁଟାଇବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିଛନ୍ତି ହାଇକୋର୍ଟ। ଏହାପରେ ଦୀପାବଳି, ଛଟ୍ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଆଣିଛନ୍ତି। ଏହି ସମୟରେ କେବଳ ସବୁଜ ବାଣ ଫୁଟାଇବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଅନ୍ୟ କୌଣସି ବାଣ ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଯାଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପୁଣି ଏକ ଦ୍ୱନ୍ଦ୍ୱ ତିଆରି କରିଛି। କାରଣ ସବୁଜ ବାଣ କ'ଣ ଲୋକେ ଜାଣିନାହାନ୍ତି। କେଉଁଠାରେ ଏ ପ୍ରକାର ବାଣ ମିଳିବ ତାହା ମଧ୍ୟ ଜଣାନାହିଁ। ଅନୁମାନ କରାଯାଉଛି ପୁଲିସ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସବୁଜ ବାଣ ଆଳରେ ଲୋକେ ଯଦି ସାଧାରଣ ବାଣ ଆଣି ଫୁଟାଇଲେ ତେବେ ପୁଲିସ ସେମାନଙ୍କୁ ଧରିବ କିପରି? ରାଜଧାନୀ ଭୁବନେଶ୍ୱରରେ ପ୍ରତିବର୍ଷ କୋଟି କୋଟି ଟଙ୍କାର ବାଣ ଫୁଟାଯାଏ। ସବୁଠୁ ବଡ଼ କଥା ହେଲା, ବଡ଼ ବଡ଼ ବାଣ ବଜାର ବସେ। ଗତବର୍ଷ କରୋନା କଟକଣା ଯୋଗୁଁ ବାଣ ଫୁଟା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ଏଥର କଟକଣା କୋହଳ ହୋଇଥିବାରୁ ଲୋକଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ସେପଟେ ଲୋକେ ସବୁଜ ବାଣ କ'ଣ ଜାଣିନଥିବାରୁ ବ୍ୟବସାୟୀ ମଧ୍ୟ ସାଧାରଣ ବାଣକୁ ସବୁଜ ବାଣ କହି ବିକ୍ରି କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଆଶଙ୍କା କରାଯାଉଛି, ସବୁଜ ବାଣ ପାଇଁ ସରକାରଙ୍କ ଗାଇଡଲାଇନ୍ ଚୋରା ବ୍ୟବସାୟୀଙ୍କ ପାଇଁ ବାଟ ଫିଟାଇବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଆଉ ଦିନକ ପରେ ଦୀପାବଳି ରହିଛି, କିନ୍ତୁ ଏସବୁ ଭିତରେ ବାଣକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ହାଇକୋର୍ଟ ଓ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି ଯେ ସବୁଜ ବାଣ ଏଥର ଫୁଟାଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ରହିଛି ରାତି 8ରୁ 10ଟା। ତ ଏସବୁ ଭିତରେ ଲୋକେ ସବୁଜ ବାଣ କ'ଣ ଜାଣିନାହାନ୍ତି, ତ ସବୁଜ ବାଣ କିପରି ସେମାନେ ଚିହ୍ନିବେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟବସାୟୀମାନେ ଏହି ସବୁଜ ବାଣ ରଖୁଛନ୍ତି ତ ନା ସାଧାରଣ ବାଣ କହି ଲୋକଙ୍କୁ ଭୁଆଁ ବୁଲାଇବେ? ଏସବୁ ଭିତରେ ପୁଲିସର କେମିତି ନଜର ରହିବ, କ'ଣ ବାବଦରେ ପୁରା ସୂଚନା ସତ୍ୟଜିତ ରହୁଛି?
ଦେଖନ୍ତୁ ରିମା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୀପାବଳି ଆଉ ଗୋଟେ ଦିନ ପରେ ଦୀପାବଳି ରହିଛି ଏବଂ ତାକୁ ନେଇକି ହାଇକୋର୍ଟ ଯେତେବେଳେ ମତ ରଖିସାରିଛନ୍ତି କେବଳ ସବୁଜ ବାଣ ହିଁ ଆପଣମାନେ ବିକ୍ରି କରିପାରିବେ, ସବୁଜ ବାଣ ହିଁ ଆପଣମାନେ ଫୁଟାଇ ପାରିବେ, ତାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ଗତକାଲି ଏ ବାବଦରେ ବି ପୋଲିସ କମିଶନର ବି କହିସାରିଛନ୍ତି କି ଗୋଟେ ସ୍କ୍ୱାଡ୍ ଗଠନ କରାଯିବ, ପୋଲିସର ଟିମ୍ ରହିବ ଏବଂ ପଲ୍ୟୁସନ୍ ବିଭାଗରେ ବି ଗୋଟେ ଟିମ୍ ରହିବ। ସେମାନେ ପ୍ରତିଟି ଦୋକାନ, ଯେଉଁ ଦୋକାନରେ ସବୁ ବାଣ ବିକ୍ରି ହେଉଛି, ସେ ଦୋକାନ ସବୁ ମୁଭ୍ କରିବେ, ବୁଲିବେ ଏବଂ ସେଠାରେ କେଉଁଭଳି ବାଣ ବିକ୍ରି ହେବ ତାକୁ ବି ଯାଞ୍ଚ କରିବେ। ଯଦି ନିୟମରେ କୌଣସି ଉଲ୍ଲଂଘନ କରୁଥାନ୍ତି ଦୋକାନୀମାନେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ୟାରି ଭିତରେ ମୁଁ ଅଛି, ଦେଖିବାକୁ ଚାହିଁବି, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଯେଉଁ ଦୋକାନରେ ପୂର୍ବ ବର୍ଷ ଅପେକ୍ଷା ବଡ଼ ବଡ଼ ବାଣ ବିକ୍ରି ହେଉଥିଲା, ଭିଡ଼ ଜମୁଥିଲା, ଆଜି ସେ ଦୋକାନ ସବୁ ଫାଙ୍କା ରହିଛି। ଏବଂ ଯେଉଁ ସବୁଜ ବାଣ କଥା କୁହାଯାଉଛି, ମୁଁ ଦେଖିବାକୁ ଚାହିଁବି, ମୋ ହାତରେ ଗୋଟେ ବାଣ ରହିଛି। ଇଏ ହେଉଛି ଛୋଟ ପିଲାଙ୍କ ବାଣ ରହିଛି। ଏବଂ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ରିମା, ଯେମିତି ଛୋଟ ସବୁଜ ବାଣ କହିବାକୁ ଗଲେ ଯେଉଁ ବାଣରେ ଆବାଜ ହେବ ନାହିଁ, ପ୍ରଦୂଷଣ ହେବ ନାହିଁ ଏବଂ ତାକୁ କୁହାଯିବ ସବୁଜ ବାଣ। ତେଣୁ କିଛି ଦୋକାନୀମାନେ ଏବେ ବି ଏବେଠାରୁ ବି ସେଇ ବାଣ ସବୁ ରଖିବା ବ୍ୟବସ୍ଥା ବି କରିଛନ୍ତି। ଇଏ ହେଉଛି ଗୋଟେ ଛୋଟ ବାଣ ରହିଛି, ମୁଁ ଦେଖିବାକୁ ଚାହିଁବି, ଏଠାରେ ମୁଁ ପକେଇବି, ଆପଣ ଦେଖିପାରୁଥିବେ ଲାଇଭ୍, ଏତିକି ଆବାଜ, ମାନେ ଆପଣଙ୍କ କାନକୁ ବି ଭଲ ଭାବେ ଶୁଭୁନାହିଁ। ଇଏ ହେଉଛି ସବୁଜ ବାଣ, ନା ଏଥିରେ ଧୂଆଁ ହେବ ନା ଇଏ ବାଣ ଫୁଟିଲେ ଆବାଜ ହେବ। ଆପଣ ଦେଖିପାରୁଥିବେ ଏବେ ବି ଦୋକାନ ଫାଙ୍କା ରହିଛି। ଇଏ ହେଉଛି ଯେଉଁ ରାଜମହଲର ଚିତ୍ର ରହିଛି। ଅନେକ ବାଣ ବିକ୍ରି ତ ହେଉଛି ସତ, କିନ୍ତୁ ଯେହେତୁ ଭଲ ବାଣ ବିକ୍ରି ହେଉନାହିଁ, ସାଧା ନର୍ମାଲ ବାଣ ବିକ୍ରି ହେଉନାହିଁ, ଲୋକ ବି କେହି ଆସୁନାହାନ୍ତି, ଯେଉଁ ଯାହା ଦୋକାନୀମାନଙ୍କର ଅଭିଯୋଗ ରହିଛି। ଆଜ୍ଞା, କ'ଣ ସବୁ ବାଣ ବିକ୍ରି ହେଉଛି? କାରଣ ସବୁଜ ବାଣ ତ ପାଇଁ ପରମିସନ୍ ଆସିଲା, ଆପଣମାନେ ସବୁଜ ବାଣ ବିକ୍ରି କରୁଛନ୍ତି ନା ନର୍ମାଲ ବାଣ ବିକ୍ରି କରୁଛନ୍ତି?
କେବଳ ନର୍ମାଲ ଆଜ୍ଞା, କେବଳ ଆମର ରସୁଣ ବାଣ।
କେବଳ ରସୁଣ ବାଣ। ଏ ବାଣ ଲୋକ ନେଉଛନ୍ତି?
ଚାହିଦା ଟିକେ ଅଛି, ଲୋକ ନେଉଛନ୍ତି। ଅଲଗା ବାଣ ଖୋଜୁଛନ୍ତି, ହେଲେ ତ ନାହିଁ, ସରକାର ଅର୍ଡ଼ର ନାହିଁ। ଆଉ
ସରକାରଙ୍କ ଅର୍ଡ଼ର ନାହିଁ, ବିକ୍ରି କରିବେ ନାହିଁ। ଆଚ୍ଛା, ଆପଣ ଦେଖିପାରୁଥିବେ ରିମା, ଏଠି ବି ଆଉ ଗୋଟେ ଇଲେକ୍ଟ୍ରିକ୍ ବାଣ ବି ଅଛି। ଆପଣ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ବି ହେଉଛି ବିଦ୍ୟୁତ ଜଳିତ ବାଣ। ଇଏ ବାଣ କରେଣ୍ଟରେ କନେକ୍ସନ୍ କରିଦେଲେ ମାତ୍ର ଆର ସାଉଣ୍ଡ ବାହାରିବ। ଯେତେ ବଡ଼ ବାଣ ଫୁଟେଇଲେ ଘରେ ଯେଉଁ ସାଉଣ୍ଡ ବାହାରେ, ଆ ଭିତରୁ ସେଇ ସାଉଣ୍ଡ ହିଁ ବାହାରିବ। ଇଏ ହେଉଛି ରାଜମହଲ ଛକର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏଇ ରାସ୍ତାରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗାରେ ହଜାର ହଜାର ସଂଖ୍ୟାରେ ବାଣ ଦୋକାନ ଖୋଲାଯାଏ, ପ୍ରବଳ ଭିଡ଼ ଜମେ। କିନ୍ତୁ ଆଜି ସେ ଭିଡ଼ ଦେଖିବାକୁ ମିଳୁନି କି ସେ ଦୋକାନ ମାନଙ୍କର ଦୋକାନୀମାନେ ବି ଦେଖିବାକୁ ମିଳୁନାହାନ୍ତି। ଆଜ୍ଞା, ଏଥର କେଉଁଭଳି ଭାବେ ଆପଣ ବିକ୍ରି କରୁଛନ୍ତି? ଯେଉଁଭଳି ସରକାର କହିସାରିଛନ୍ତି, ହାଇକୋର୍ଟ ବି କହିସାରିଛି କେବଳ ସବୁଜ ବାଣ ବିକ୍ରି କରିବେ।
ସାର୍, ସବୁଜ ବାଣ ମାନେ ଆମେ କ'ଣ ଜାଣିନୁ ଆଜ୍ଞା। ଏ ଲକଡାଉନ୍ ଇଏ ସାର୍ ମାଲ ଲୋକଙ୍କର ଘରେ ଏବେ 2 ବର୍ଷ ପର୍ଯ୍ୟନ୍ତ ଅଛି।
ଆଉ ବାକି ସବୁଜ ବାଣ, ଗ୍ରୀନ୍ କଲର୍ ବାଣ ଆମେ ବି ଜାଣିନୁ। ଏଇ ରସୁଣ ବାଣ ବିକା ହେଉଛି, କ୍ୟାଣ୍ଡେଲ୍ ଆଇଟମ୍ ଉପରେ ରେଟ୍, ଜଡ଼ା ତେଲ, ଦୀପ ସବୁ ରେଟ୍ ବହୁତ ବଢ଼ିଆ ସକାଶେ ବେପାର ବି ବହୁତ ମାନ୍ଦା ରହୁଛି।
ଜାଣିନାହାନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ବାଣ ଅଧିକ ଆବାଜ କରିବ ନାହିଁ, ଅଧିକ ଧୂଆଁ କରିବ ନାହିଁ, ସେଇ ବାଣ କୁହାଯାଉଛି ସବୁଜ ବାଣ। ତେବେ ଆପଣମାନେ ସେଇଭଳି ବାଣ କିଣିକି ବିକ୍ରି କରିବେ?
ଆଉ ମାଲ ତ ନାହିଁ, କିଣିବୁ କେଉଁଠୁ, ବିକିବୁ କେଉଁଠୁ ଆଜ୍ଞା? ଗୋଦାମ ପୁରା ବନ୍ଦ ହେଇଯାଇଛି ବା। ବାଣ ଆସିଲେ ସିନା କ'ଣ ସବୁଜ କି ଗ୍ରୀନ୍ ଆସିବ, ଯେଉଁ ବି ବେପାର ହେବ। କିଛି ବି ବାଣ ନାହିଁ ବି ଗୋଦାମ।
ଗୋଦାମ ହିଁ ବନ୍ଦ ରହିଛି।
ବନ୍ଦ ଅଛି।
ତେବେ ଲୋକ ଯେଉଁମାନେ ଆସୁଛନ୍ତି, ପ୍ରତି ବର୍ଷ ଆମେ ଦେଖିବାକୁ ମିଳେ ପ୍ରବଳ ଭିଡ଼ ଜମେ, ଏବଂ ଆପଣ ଦୋକାନ ବି ଫାଙ୍କା ଅଛି, ଲୋକଙ୍କ ପ୍ରତିକ୍ରିୟା ସବୁ କ'ଣ ରହୁଛି?
ଲୋକଙ୍କ ପ୍ରତିକ୍ରିୟା ବାଣ ବେଆଇନ ହେବା ସକାଶେ ଲୋକ ବି ଜାଣିନାହାନ୍ତି। ଗ୍ରୀନ୍ କଲର୍ ବାଣ ଲୋକ ବି ଜାଣିନାହାନ୍ତି ନା। ମେନି ଆମେ ଦୋକାନରେ ଜାଣୁ, ଲୋକ କେଉଁଠୁ ଜାଣିବେ? ସେଥି ସକାଶେ ଲୋକ ଭିଡ଼ ଇଏ ହେଇଯାଏ। ଖାଲି ଦୀପ ଜଡ଼ା ଯାହା ରେଟ୍ ବାଦ ବହୁତ ବଢ଼ିଆ ସକାଶେ ବେପାର ବଢ଼ା ଆଣୁ।
ମୁଁ ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରୁଥିବେ ଏଇ ଝୁରଝୁରି, ଧପଧପି, ଏ ଯେଉଁ ଛୋଟ ଛୋଟ ଛୁଆମାନେ ୟୁଜ୍ କରନ୍ତି, ଏଇସବୁ ବାଣ ହିଁ ଏ ଦୋକାନରେ ଅଛି। ସେ ଯେଉଁ ରସୁଣ ବାଣ କଥା କୁହାଯାଉଥିଲା, ଅତି ସୂକ୍ଷ୍ମ ବାଣ, ଫୁଟେ, ଅଳ୍ପ ସାଉଣ୍ଡ, ଏ ସେଇ ବାଣ ଅଛି। କିନ୍ତୁ କୌଣସି ବଡ଼ ବାଣ ନାହାନ୍ତି। ଲୋକ ବି ଦୋକାନ ଦେଖିପାରୁଥିବେ, ଦୋକାନ ବି ପୁରା ଫାଙ୍କା। ଯାହା ଏଇ ଦୋକାନୀଙ୍କର କହିବା କଥା ହେଉଛି, ସିଏ ବି ଜାଣିନାହାନ୍ତି ସବୁଜ ବାଣ କାହାକୁ କୁହାଯାଏ ଏବଂ ସାଧାରଣ ଲୋକ କ'ଣ ଜାଣିବ କେଉଁ ବାଣ। କିନ୍ତୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲ ଗୋଦାମ ଯେଉଁ ବାଣ ସପ୍ଲାଏର ପେଣ୍ଠସ୍ଥଳୀ କୁହାଯାଏ, ଯେଉଁମାନେ ମାଲ ଆଣିକି ବିକ୍ରି କରନ୍ତି ଏବଂ ଦେଇ ଦୋକାନୀମାନେ ସେଇ ମାଲ ଗୋଦାମରୁ ମାଲ ଆଣନ୍ତି, ସେମାନଙ୍କର ବି ମାଲ ଗୋଦାମ ବନ୍ଦ ରହିଛି। ତେଣୁ ବେପାର ପୁରା ମାନ୍ଦା ରହିଛି। କୋର୍ଟ ସିନା ଅର୍ଡ଼ର ଦେଇସାରିଛନ୍ତି ସବୁଜ ବାଣ ବିକ୍ରି କରିପାରିବେ, କିନ୍ତୁ ଯଦି ସବୁଜ ବାଣ ମାର୍କେଟରେ ଆଭେଲେବୁଲ୍ ହିଁ ନାହିଁ, ତାହେଲେ ଦୋକାନୀ ବିକ୍ରି କରିବେ କ'ଣ ନା ସାଧାରଣ ଲୋକଟି କିଣିବ ବା କ'ଣ?
ନିହାତି ଭାବେ ସତ୍ୟଜିତ, ଯେଭଳି ଭାବେ ବ୍ୟବସାୟୀ ଭାଇ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସବୁଜ ବାଣ କ'ଣ ସେ ଜାଣିନାହାନ୍ତି ଏବଂ ଯେହେତୁ ଗୋଦାମ ବନ୍ଦ ରହିଛି, ତାଙ୍କ ପାଖରେ ନୂଆ ବାଣ କିଛି ଆସିନାହିଁ, ଯାହା ପୁରୁଣା ବର୍ଷେ 2 ବର୍ଷର ଷ୍ଟକ୍ ରହିଛି। ତ ସେଇଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ସତ୍ୟଜିତ, ଯେତେବେଳେ ସେ କହୁଛନ୍ତି ଯେ ପୁରୁଣା ଷ୍ଟକ୍ ରହୁଛି, ସେତେବେଳେ ପୁଲିସ ଆସି ଚଢ଼ାଉ କରିବ କି ଏବଂ ପୁଲିସ ପରଖିବ କି କେଉଁଟା ସବୁଜ ବାଣ ଏବଂ କେଉଁଟା ପୁରୁଣା ବାଣ? ଏସବୁ ଭିତରେ ନିହାତି ଭାବେ ବ୍ୟବସାୟୀ ବି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ପୁଲିସ ପକ୍ଷରୁ ସେମାନଙ୍କୁ କିଛି ତାଗିଦ କରାଯାଇଛି କି ସତ୍ୟଜିତ?
ଦେଖନ୍ତୁ, ଯେହେତୁ ବାଣ ବିକ୍ରି କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ସର୍କୁଲାର ଜାରି କରାଯାଇ ନାହିଁ, ତେଣୁ କୌଣସି ଦୋକାନରେ ବଡ଼ ବାଣ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ମୁଁ ବି ଦେଖିବାକୁ ଚାହିଁବି, ଇଏ ଯେଉଁ ଦୋକାନୀ ଜଣକ ଅଛନ୍ତି, ଆପଣ ଦେଖିପାରୁଥିବେ, ଏ ଦୋକାନ ଚିତ୍ର ଆପଣ ଦେଖିପାରୁଥିବେ, କେବଳ ମହମବତୀ ପାଖରୁ ଆରମ୍ଭ କରି ଝୁରଝୁରି ଆଉ ଧପଧପି ଏଇସବୁ ବାଣ ରହିଛି। ଏବଂ ଏ ଯେଉଁ ଆପଣ ଦେଖିପାରୁଥିବେ ରିମା ନିଜ ଆଖିରେ, ଏବଂ ଯେଉଁ ରସୁଣ ବାଣ, ଏଇ ବାଣ ହିଁ ରହିଛି। ଇଏ ଦୋକାନରେ ବି କୌଣସି ଇଏ ଦୋକାନ କ'ଣ, ଇଏ ଲାଇନରେ ଯେତେକ ଦୋକାନ ରହିଛନ୍ତି, କେହି ବି ବଡ଼ ବାଣ, କିଛି ଦାମିକିଆ ବାଣ କିମ୍ବା ପ୍ରଦୂଷଣ କରାଉଥିବା ବାଣକୁ ସେମାନେ ରଖୁନାହାନ୍ତି। କାରଣ ଯଦି ପୋଲିସର ଚଢ଼ଉ ହେବ, ତାହେଲେ ଫାଇନ୍ ପଡ଼ିପାରେ। ଆଜ୍ଞା, ଆପଣମାନେ କିଛି ବଡ଼ ବାଣ ବିକ୍ରି କରୁଛନ୍ତି?
ନାଇଁ ସାର୍, ବାଣ ରଖିଲେ ଆମର ଲାଇସେନ୍ସ ନାହିଁ ନା। ମେନ୍ ବାଣ ତ ନାହିଁ, ରଖିବୁ କେଉଁଠୁ? ଆମର ଲାଇସେନ୍ସ ତ କିଛି ନାହିଁ, ବାଣ ସେ ଯେଉଁ ରଖା ହେଇନାହିଁ।
ପୋଲିସ ଆ ପୂର୍ବରୁ ଆସିକି ଆପଣ ଦୋକାନରେ ଦେଖା ଦେଖି କରୁଥିଲା କି କ'ଣ କ'ଣ ବାଣ ବିକ୍ରି କରୁଛନ୍ତି?
କେହି ଆସିନାହାନ୍ତି ଦେଖା ଦେଇ। ଆମେ ବାଣ ତ ନାହିଁ, ଆସିବେ କ'ଣ ପାଇଁ ଆଜ୍ଞା? ଆମେ କ୍ୟାଣ୍ଡେଲ, ଦୀପ ଜଡ଼ା ବିକୁଛୁ ରୋଡ଼ ରାସ୍ତାରେ ବସିକି, ଆଉ ଲୋକ ପୋଲିସ କାହିଁ ଆସିବେ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେମିତି ଦୋକାନୀ ଭାଇ କହୁଥିଲେ, ପୋଲିସ ବି ଆସୁନାହାନ୍ତି। କ'ଣ ପାଇଁ? କାରଣ ବାଣ ହିଁ ଯେତେବେଳେ ନାହିଁ, ପୋଲିସ ବି ଆସିବେ କ'ଣ ପାଇଁ? ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ସରକାର ଗ୍ରୀନ୍ କ୍ରାକରକୁ ପରମିସନ୍ ଦେଇଛନ୍ତି, କୋର୍ଟ, ମାନ୍ୟବର ହାଇକୋର୍ଟ ବି ପରମିସନ୍ ଦେଇସାରିଛନ୍ତି, କିନ୍ତୁ ମାର୍କେଟରେ ଗ୍ରୀନ୍ କ୍ରାକର ହିଁ ନାହିଁ। ଯାହା ପୁରୁଣା ଷ୍ଟକ୍ ଯେଉଁ କହୁଥିଲେ, ପୁରୁଣା ଷ୍ଟକ୍ ହିସାବରେ ଏଇ ଯେଉଁ ରସୁଣ ବାଣ ରହିଲା, ଏଇ ଯେଉଁ ଆପଣଙ୍କର ଝୁରଝୁରି ରହିଲା, ଏଇସବୁ ବାଣ ହିଁ ଆପଣ ଦେଖିପାରୁଥିବେ। ଇଏ ଗୋଟେ ଦିଆସିଲି ରହିଛି। ଇଏ ଛୋଟ ପିଲାମାନେ ୟାକୁ ବ୍ୟବହାର କରନ୍ତି। ଆପଣ ବି କେବେ ବ୍ୟବହାର କରିପାରିଥିବେ ରିମା, କେଉଁ ଦୀପାବଳିରେ। ଏଇସବୁ ବାଣ ଦୋକାନୀମାନଙ୍କର ଅଛି, ଯେଉଁମାନଙ୍କ ପୂର୍ବ ବର୍ଷର ଏଇସବୁ ଷ୍ଟକ୍ ରହିଛି ଏବଂ ଏ ବାଣ ଉପରେ କୌଣସି ପରମିସନ୍ ଯେହେତୁ ଦରକାର ନାହିଁ, ତେଣୁ ଦୋକାନୀମାନେ ତାକୁ ରଖୁଛନ୍ତି। କିନ୍ତୁ ବଡ଼ ବାଣ କେହି ରଖୁନାହାନ୍ତି। ଏବଂ ପୂର୍ବରୁ ବି ପୋଲିସ ବି କହିସାରିଛି, ଯଦି କେହି ଧରା ପଡ଼ନ୍ତି ଏବଂ ଯଦି କେଉଁଠି ସୂଚନା ଆସୁଛି କି ବଡ଼ ବାଣ ରଖି ବେପାର କରାଯାଉଛି, ତାହେଲେ ତାଙ୍କ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି କମିଶନର ପୋଲିସ ନିଆଯିବ। ଏବଂ ୟାକୁ ଆଖି ଆଗରେ ରଖି ବି କେହି ଦୋକାନୀ ବି, ଯେତେବେଳେ ଆପଣ ଶୁଣୁଥିଲେ ଜଣେ ବେପାରୀ କହୁଥିଲେ କି ମାଲ ଗୋଦାମରେ ମାଲ ହିଁ ନାହିଁ, ତେଣୁ ସେମାନେ ବଡ଼ ବାଣ ଆଣିବେ
ନିହାତି ଭାବେ ସତ୍ୟଜିତ, ପୂର୍ବରୁ କରୋନା କଟକଣା ଭିତରେ ବାଣ ଫୁଟା ହୋଇପାରୁନଥିଲା, କିନ୍ତୁ ଏବର୍ଷ ଯେତେବେଳେ ଅନୁମତି ଦିଆଯାଇଛି, କିନ୍ତୁ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି, କେଉଁଠି ନା କେଉଁଠି ବାଣ ବଜାର ବି ଫିକା ପଡ଼ିଛି ବା ବାଣ ବ୍ୟବସାୟୀମାନେ ମାନ୍ଦା ପଡ଼ିଯାଇଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।